କଟକ ଜିଲ୍ଲା ଆଠଗଡ଼ର ଏମିତି କିଛି ସ୍ଥାନ ରହିଛି, ଯେଉଁଠିକି ଥରେ ଗଲେ ଲାଖିଯିବ ଆପଣଙ୍କର ମନ ଆଉ ପ୍ରାଣ। ଆପଣ କହିବେ, ନାଇଁ ନାଇଁ, ଆଉ କିଛି ଦିନ ଏଠାରେ ମୁଁ ରହିଯାଆନ୍ତି କି? ଓଡ଼ିଶାର ସର୍ବପୁରାତନ ମନ୍ଦିରଗୁଡ଼ିକ ମଧ୍ୟରେ ବାବା ଧବଳେଶ୍ୱରଙ୍କ ପୀଠ ହେଉଛି ଅନ୍ୟତମ। କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ନାଁ ବାବା ଧବଳେଶ୍ୱର ରହିଆସିଛି। ଏଠାକୁ ଆସିବାକୁ ଆଗରୁ ଭକ୍ତମାନେ ନାନା ଦହଗଞ୍ଜ ହେଉଥିଲେ। ଅବସ୍ଥା ଏପରି ଥିଲା ଯେ ଯିଏ ଥରେ ଆସୁଥିଲେ, ସେ ଦ୍ୱିତୀୟ ଥର ଆସିବାକୁ ଡରୁଥିଲା। ଲୋକେ ଯାଆସ ପାଇଁ ଏକ ସ୍ଥାୟୀ କଂକ୍ରିଟ ପୋଲ ନିର୍ମାଣ କରିବାକୁ କେତେ ଦିନରୁ ଦାବି ହେଉଥିଲା।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଏଥର ରିପୋର୍ଟର ସ୍ପେଶାଲରେ ଦେଖିବା ବାବା ଧବଳେଶ୍ୱରଙ୍କ ପୀଠକୁ ଏକ ସ୍ଥାୟୀ କଂକ୍ରିଟ ପୋଲ ନିର୍ମାଣ। ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବିନିଯୋଗ କରାଯାଇ ବାବା ଧବଳେଶ୍ୱରଙ୍କ ପୀଠକୁ ନିର୍ମାଣ କରାଯାଉଛି ଯୁଦ୍ଧକାଳୀନ ଭିତ୍ତିରେ ଏକ ସ୍ଥାୟୀ କଂକ୍ରିଟ ପୋଲ।
କଟକ ଜିଲ୍ଲାର ସର୍ବପୁରାତନ ମନ୍ଦିର ମଧ୍ୟରେ ଅନ୍ୟତମ ହେଉଛି ବାବା ଧବଳେଶ୍ୱରଙ୍କ ପ୍ରସିଦ୍ଧ ଧବଳେଶ୍ୱର ପୀଠ। ବର୍ଷ ତମାମ ଏହି ପୀଠକୁ ଛୁଟି ଆସିଥାନ୍ତି ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ। ବାବା ଧବଳେଶ୍ୱରଙ୍କ ପୀଠର ଅନେକ ମହିମା ରହିଛି। ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିବା କିମ୍ବଦନ୍ତୀରୁ ଜଣାପଡ଼େ। ଖାଲି ରାଜ୍ୟ ନୁହେଁ, ସମଗ୍ର ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏହି ସ୍ଥାନଟି। ମହାନଦୀର ଛାତିରେ ଅବସ୍ଥିତ ଏହି ପବିତ୍ର ଧାମ। ପ୍ରଥମେ ହାତଚାଳିତ ଡଙ୍ଗାରେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସୁଥିଲେ। ଧୀରେ ଧୀରେ ବାବା ଧବଳେଶ୍ୱରଙ୍କ ମହିମା ସାରା ଜଗତରେ ପ୍ରଚାର ପ୍ରସାର ହେଲା। 2006ରେ ବାବା ଧବଳେଶ୍ୱରଙ୍କ ପୀଠକୁ ଏକ ଝୁଲାପୋଲ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ମଞ୍ଜୁରୀ ମିଳିଥିଲା। ହାତଚାଳିତ ଡଙ୍ଗାରେ ବାବା ଧବଳେଶ୍ୱରଙ୍କ ପୀଠକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ସମସ୍ୟା ଓ ଦୁର୍ଘଟଣାର ଶିକାର ହେଲେ। ଏ ସମୟରେ କିଛି ଅମୂଲ୍ୟ ଜୀବନ ମଧ୍ୟ ଚାଲିଯାଇଥିବାର ନଜିର ରହିଛି। ଗୁଜରାଟର ଝୁଲାପୋଲ ଅଘଟଣରୁ ଏବେ ପ୍ରଶାସନକୁ ମଧ୍ୟ ଶିଖିବାର ଅଛି। ଠିକ୍ ଭାବେ ରକ୍ଷଣାବେକ୍ଷଣ ଓ ଭିଡ଼ ନିୟନ୍ତ୍ରଣ ଏକ ପ୍ରମୁଖ ପ୍ରସଙ୍ଗ। ଆଠଗଡ଼ ଝୁଲାପୋଲରେ 1500 ଲୋକ ଯାତାୟାତ ପାଇଁ କ୍ଷମତା ରହିଛି। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଆଜିର ଦିନରେ ଏହାର କ୍ଷମତା ମାତ୍ର 400। ବର୍ଷର ଜାଗର ଓଷା, ଶ୍ରାବଣ ମାସର କାଉଡ଼ି ଭାର, କାର୍ତ୍ତିକ ମାସ ସହିତ ପଞ୍ଚକ ଯାତ୍ରା ଓ ପ୍ରସିଦ୍ଧ ବଡ଼ ଓଷା ସମୟରେ ଭିଡ଼ ନିୟନ୍ତ୍ରଣ ସ୍ଥାନୀୟ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ହୋଇଥାଏ। ଏ ସମୟରେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ ନିମନ୍ତେ ଆସିଥାନ୍ତି। ଅବଶ୍ୟ ପ୍ରଭୁ ଧବଳେଶ୍ୱରଙ୍କ ମହିମାରୁ ଏଯାଏଁ ସେଭଳି କିଛି ଅଘଟଣ ଘଟିନାହିଁ।
ଆଜ୍ଞା, ଆମେ ଡଙ୍ଗାରେ ଆସୁଥିଲୁ ଛୋଟ ଛୁଆଟା ବେଳେ। ଏବେ ଯାହା ହଉ ସରକାରଙ୍କର ପ୍ରଶାସନର ଇଏ ହେବାରୁ ଝୁଲା ପୋଲଟି ହେଲା, ରକ୍ଷଣାବେକ୍ଷଣ ଠିକ୍ ଚାଲିଛି। ଆମର ଆଠଗଡ଼ ପ୍ରଶାସକ ଦେହକୁ ନଜର ରଖିଛନ୍ତି। ଏବେ ଝୁଲା ପୋଲଟି ଠିକ୍ ଠାକ୍ ଅଛି। ତାହାକୁ ଦୃଷ୍ଟିରେ ରଖିବି ଏବେ ଆମର ସରକାର ଏବେ ନୂଆ ପୋଲ ବି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯାହା ହଉ, ସେଥିପାଇଁ ବହୁତ ଆଗ ଅପେକ୍ଷା ଏବେ ଦର୍ଶକଙ୍କ ସଂଖ୍ୟା, ଭକ୍ତଙ୍କ ସଂଖ୍ୟା ବଢ଼ିଛି।
ଝୁଲା ପୋଲ ହେଲା, ଝୁଲା ପୋଲରେ ବି ଯାଉ ଏବେ। କିନ୍ତୁ ଝୁଲା ପୋଲ ହେବା ପରେ 1400 1500 ଲୋକ ପ୍ରତିଦିନ ଯିବା ଆସିବା କରନ୍ତି। କିନ୍ତୁ ଏବେ ଝୁଲା ପୋଲର ରକ୍ଷଣାବେକ୍ଷଣ ଅଭାବରୁ ଝୁଲା ପୋଲଟି ଟିକେ ଦୁର୍ବଳ ହେଇଯିବା ଲାଗୁଛି। ତେଣୁ ଏବେ ପ୍ରଶାସନ ଜମା 400ରୁ 500 ଭିତରେ ଛାଡ଼ୁଛନ୍ତି, ବେଶୀ ଲୋକ ଛାଡ଼ୁନାହାନ୍ତି। ଆଉ କଂକ୍ରିଟ ପୋଲ ତ ଆଗରୁ 4-5 ବର୍ଷ ହେଲାଣି ହେବାର ଥିଲା, କିନ୍ତୁ ଏବେ ସରକାର ଏବେ ଯୁଦ୍ଧକାଳୀନ ଭିତରେ ଏଟାକୁ ଚଲେଇଛନ୍ତି। ଏଇଟା ହେଇଗଲେ ଆଉ ଲୋକମାନେ କ'ଣ, ଆମ ଆଠଗଡ଼ବାସୀ ସମସ୍ତେ ଯିବା ଆସିବା କରିକି ଧବଳେଶ୍ୱର ଠାକୁରଙ୍କୁ ଦର୍ଶନ କରିବାକୁ ଭଲରେ ଦର୍ଶନ କରିବେ।
ଆମେ ଆଗରୁ ଯେଉଁ କଟକରୁ ଆସୁଥିଲୁ ଡଙ୍ଗାରେ, ଡଙ୍ଗାଟା ବହୁତ ମାନେ ଡର ଭୟଭୀତ ଲାଗୁଥିଲା, ଦୁର୍ଘଟଣା ବି ହେଉଥିଲା। ତାପରେ ଝୁଲା ପୋଲ ହେଲା, ଝୁଲା ପୋଲରେ ଏବେ ଆମେ ଆସୁଛୁ, କିନ୍ତୁ ଭକ୍ତମାନେ ଅତ୍ୟଧିକ ଆସିବାରେ ମାନେ ଝୁଲା ପୋଲଟା ବି ହଲଉଛି, ଆମକୁ ଭୟଭୀତ ଲାଗୁଛି। ଆଉ ଏବେ ଯେଉଁ ପୋଲ ତିଆରି ହେଉଛି, ସରକାରଙ୍କର ସ୍ଥାୟୀ ପୋଲ ତିଆରି ହେଉଛି, ଯଦି ସ୍ଥାୟୀ ପୋଲ ଜଲ୍ଦି ଶୀଘ୍ର ହେଇଯିବ, ଭକ୍ତମାନଙ୍କର ସୁଅ ଛୁଟିବ।
ବହୁତ ଖୁସି ଲାଗୁଛି ଯେ କି ସରକାର ଧବଳେଶ୍ୱର ମହାପ୍ରଭୁଙ୍କ ପାଖରୁ ଗୋଟେ ସ୍ଥାୟୀ ପୋଲର ନିର୍ମାଣ କାର୍ଯ୍ୟ ଖୁବ୍ ଜୋରସୋରରେ ଚାଲିଛି। ଯେହେତୁ ବଢ଼ି ସମୟ ରହିଗଲା, କିଛିଟା କାମ ହେଇପାରିଲାନି, ନହେଲେ ଲୋକ ଏ ବର୍ଷ ଆସିଥାନ୍ତେ ନିଶ୍ଚିତ।
ଆଉ ହେଇପାରିଲାନି। ଝୁଲା ପୋଲ ସରକାର କରିଥିଲେ ବହୁତ ଖୁସି ଲାଗୁଥିଲା, କିନ୍ତୁ ଝୁଲା ପୋଲ ସମ୍ଭବତଃ ଆସ୍ତେ ଆସ୍ତେ ଦୁର୍ବଳ ହେଉଛି। ଲୋକ 1200, 1200ରୁ 1000, 1000ରୁ 800, ଏମିତି ଲୋକ ସଂଖ୍ୟା କମିବାରେ ଲାଗିଛି। କାରଣ ଝୁଲା ପୋଲ ସେ ତ ସ୍ଥାୟୀ ନୁହଁ ନା। ଯେତେ ଶୀଘ୍ର ପାରିବେ ଯେ ସରକାର ନୂତନ ବ୍ୟାରେଜଟାକୁ ଯଦି ଉଦ୍ଘାଟନ କରିକି କାର୍ଯ୍ୟ ଜଲ୍ଦି ହେଇଯାଆନ୍ତା, ବହୁତ ପୂଜକ ସମାଜ ମାନେ ପ୍ରକୃତ ସମସ୍ତ ଭକ୍ତମାନେ ବହୁତ ସେବା ପାଆନ୍ତେ।
ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ବାସିନ୍ଦାଙ୍କ ସମେତ ଜନସାଧାରଣ, ବୁଦ୍ଧିଜୀବୀ ଓ ବିଧାୟକ ଏକ ସ୍ଥାୟୀ କନକ୍ରିଟ୍ ପୋଲ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଥିଲେ। ପରେ ରାଜ୍ୟ ସରକାର ଏହାକୁ ବିଜୁ ସେତୁ ଯୋଜନାରେ ଅନ୍ତର୍ଭୁକ୍ତ କରିଥିଲେ। 2018 ଫେବୃଆରୀ 1ରେ ମଞ୍ଚେଶ୍ୱର ପାଖରେ ଏହାର ଶିଳାନ୍ୟାସ କରାଯାଇଥିଲା, ଯାହାର ଲମ୍ବ 246.80 ମିଟର ଓ ଚଉଡ଼ା 5.30 ମିଟର ରହିଛି। ସେ ସମୟରେ ଏହାର ଅଟକଳ ମୂଲ୍ୟ ଥିଲା 19,27,96,000। କିନ୍ତୁ ସେହି ସ୍ଥାନରେ ମହାନଦୀ ଅଧିକ ଗଭୀର ଥିବାରୁ ପୋଲ ନିର୍ମାଣ କାମ ବାଧାପ୍ରାପ୍ତ ହୋଇଥିଲା। ପୋଲ ନିର୍ମାଣ ପାଇଁ ଯେତିକି ଟଙ୍କା ଆକଳନ କରାଯାଇଥିଲା, ତାଠାରୁ ଅଧିକ ଖର୍ଚ୍ଚ ହେବ ବୋଲି ଜଣାପଡ଼ିଥିଲା। କାମରେ ବିଳମ୍ବ ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁନର୍ବାର ଏହାର ଟେଣ୍ଡର କରାଯାଇ ଅଟକଳ ମୂଲ୍ୟ 22,28,10,000 ରଖିଥିଲେ। ଶିଳାନ୍ୟାସ ଠାରୁ 100 ମିଟର ପୂର୍ବକୁ ପୋଲ ନିର୍ମାଣ କାମ ଆରମ୍ଭ ହୋଇଛି, ଯାହା ଏବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି।
2018 ମସିହା ପରେ ସରକାର ପୁନର୍ବାର ତାକୁ ରିଭାଇଜ୍ କରିବା ପରେ ସେ ପୋଲର କାମ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏଣେ କଟକ ଏବଂ ଆଠଗଡ଼କୁ ମଧୁସୂଦନ ସେତୁ ସଂଯୋଗ କରିସାରିଲାଣି। ଏହି ସେତୁ ଯେବେ ତିଆରି ହେଇଯିବ, ତେବେ ଧବଳେଶ୍ୱର ପୋଲର ରାଜ୍ୟ ସରକାର ତାକୁ ଧବଳେଶ୍ୱର ମନ୍ଦିରର ଉନ୍ନୟନ ପାଇଁ ରାଜ୍ୟ ସରକାର ଯେଉଁ ପ୍ରସ୍ତୁତି ଚଲାଇଛନ୍ତି ଏବଂ ଏହି ପୋଲ ହେଇଯିବା ଫଳରେ ଶହ ଶହ ଦର୍ଶକ, ଶହ ଶହ ଭକ୍ତ ପୀଠସ୍ଥଳୀକି ସହଜରେ ଯାଇପାରିବେ।
ଭକ୍ତମାନଙ୍କର ପ୍ରବଳ ଭିଡ଼ ବର୍ଷ ସାରା ଲାଗି ରହିଛି। ସେ ଉଦ୍ଦେଶ୍ୟରେ ସରକାର ଗୋଟେ ଚିନ୍ତା କରି ଗୋଟେ ସେତୁ ନିର୍ମାଣ କଲେ, ବିଜୁ ସେତୁ ମହାନଦୀ ସାଙ୍ଗରେ କନେକ୍ଟ କରି ତାକୁ ପୁଣି ଧବଳେଶ୍ୱର ପୀଠକୁ ସିଧାସଳଖ ଦେଉଛନ୍ତି, ଯାହାଫଳରେ ଭକ୍ତମାନେ ସିଧା ଯାଇପାରିବେ, ଭୟଭ୍ରାନ୍ତି ନାହିଁ, ଜୀବନ ପ୍ରତି ବିପଦ ନାହିଁ, ଭକ୍ତମାନେ ବର୍ଷ ସାରା ଆନନ୍ଦରେ ଯିବା ଆସିବା କରିବେ।
ଏଇ ଯଦି ଏଭଳି ସୁନ୍ଦର ପୋଲଟିଏ ଭଗବାନଙ୍କ ନିକଟକୁ ହୁଏ, ଅନେକ ଭକ୍ତ ଯେଉଁମାନେ ପାଣିକୁ ଭୟ କରନ୍ତି, ଯେଉଁମାନେ ବ୍ରିଜକୁ ଭଲ କରନ୍ତି, ତଥାପି ତାଙ୍କର ଶ୍ରଦ୍ଧା ମନଟା ନେଇ ମାଆଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଜଣାଇବା ପାଇଁ ଏହା ଗୋଟେ ନିଆରା କାର୍ଯ୍ୟକ୍ରମ ରହିଛନ୍ତି। ସରକାରଙ୍କୁ ଆମେ ତ ଧନ୍ୟବାଦ ଦେବା। ଏହାଦ୍ୱାରା ଆମେ ତ ଆଠଗଡ଼ବାସୀ ଖୁସି ଗର୍ବିତ, କିନ୍ତୁ ଏଥିରେ ମଧ୍ୟ ଆମ ଓଡ଼ିଶାର କୋଣେ ଅନୁକୋଣରେ ଶିବ ଭକ୍ତମାନେ ଶାନ୍ତିରେ ଭଗବାନଙ୍କୁ ଦର୍ଶନ କରିବା ସହିତ ଏ ମହିମା ଏ ପ୍ରଚାର ହେବ।
ଦୈନନ୍ଦିନ ହଜାର ହଜାର ଭକ୍ତ ଏଟା ସମାଗମ ହୋଇଥାନ୍ତି। ତେଣୁ ସରକାର ଏକ ଉନ୍ନତି ପଦକ୍ଷେପ ନେଇଛନ୍ତି, ଯେଉଁଟାକି କଂକ୍ରିଟ ପୋଲ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏହା କାର୍ଯ୍ୟରତ ମଧ୍ୟ ଅଛି। ଯେହେତୁ ଏହା ମଞ୍ଚେଶ୍ୱର ପଟୁ ଧବଳେଶ୍ୱରଙ୍କ ପୀଠକୁ ଏକ କଂକ୍ରିଟ ପୋଲର ସ୍ୱତନ୍ତ୍ର ନିର୍ମାଣ ମଧ୍ୟ ଚାଲୁ ରହିଛି, ସେଥିଲାଗି ଆମେ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଉଚିତ ପଦକ୍ଷେପ ନେଉଛନ୍ତି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ତାଙ୍କର ସ୍ୱାର୍ଥ ଦୃଷ୍ଟିରୁ ରଖି ପୀଠର କେମିତି ଉନ୍ନତି ହୋଇପାରିବ, ସେଥିଲାଗି ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏହି ସ୍ଥାୟୀ କନକ୍ରିଟ୍ ପୋଲ ନିର୍ମାଣ କାମ 2023 ଏପ୍ରିଲ ସୁଦ୍ଧା ସରିବା ପ୍ରାୟତଃ ନିଶ୍ଚିତ ବୋଲି ଆଠଗଡ଼ ଉପଜିଲ୍ଲାପାଳ କହିଛନ୍ତି। ଆଠଗଡ଼ ଦେବୋତ୍ତର ବିଭାଗର ମୁଖ୍ୟ ପୋଲ ନିର୍ମାଣ କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି। ଯଥାଶୀଘ୍ର କାମ ଶେଷ ହେଲେ ଏହା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଖୁସିର କଥା ହେବ।
ବ୍ରିଜ୍ ବି ମଧ୍ୟ 2018 ମସିହାରୁ କାର୍ଯ୍ୟକ୍ରମ ହେବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରାଯାଇଛି, ବାରମ୍ବାର ଟେଣ୍ଡର କରାହେଇଛି ଏବଂ ଯେଉଁ କଣ୍ଟ୍ରାକ୍ଟର ମାନେ ନିଅନ୍ତି, ସେମାନେ ଯେହେତୁ ପାଣିର ବହୁତ ଗଭୀରତା ଥିଲା, ସେମାନେ ତାକୁ ମାନେ ପଛାନ୍ତି କାମ କରିବାକୁ। ଏମିତି ଦୁଇ ତିନି ଥର ଟେଣ୍ଡର କ୍ୟାନସଲ୍ ହେଲା ପରେ ଏବଂ ଲାଷ୍ଟକୁ ଯିଏ ନେଇଛନ୍ତି, ସେ ବ୍ରିଜ୍ ସାରିଦେଲେଣି, ପିଲର କାମ ସରିଲାଣି ଏବଂ ଖାଲି ଛାତ ପଡ଼ିବ। ଛାତ ଯେହେତୁ ତାପରେ ପରେ ବନ୍ୟା ଆସିଗଲା, ବର୍ଷା ହେଇଗଲା, ତେଣୁ ଛାତ ପକାଯାଇ ପାରିନାହିଁ। ବର୍ଷା ଦିନ ପୂର୍ବରୁ ଆମର ପିଲର ପ୍ରାୟ ସରିଗଲାଣି। ତେଣୁ ଏବେ ପାଣି ଟିକେ କମିଲେ ଛାତ ପଡ଼ିବ ଏବଂ ମୁଁ ଭାବୁଛି ଏପ୍ରିଲ ସୁଦ୍ଧା ତା ଭିତରକୁ ସବୁଦିନିଆ ଯାତାୟାତ ବ୍ୟବସ୍ଥା ହେଇଯିବ।
ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମାଣାଧୀନ ଏହି ବିଜୁ ସେତୁ ସରିବା ପରେ ବାବାଙ୍କ ପୀଠର ମହିମା ଆହୁରି ପ୍ରଚାର ପ୍ରସାର ହେବ। ଅଧିକରୁ ଅଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେବ।
ବାବା ଧବଳେଶ୍ୱରଙ୍କ ପୀଠକୁ ସଂଯୋଗୀକରଣ କରାଯାଉଥିବା ଏହି କଂକ୍ରିଟ ପୋଲ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଠଗଡ଼ ଅଞ୍ଚଳର ଲୋକ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ କୃତଜ୍ଞତା ମଧ୍ୟ ଜ୍ଞାପନ କରିଛନ୍ତି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।